ବାସିଙ୍ଗିରେ ମଙ୍ଗଳା ପୂଜା ଉପଲକ୍ଷେ ଝୁମର ପ୍ରୋଗ୍ରାମ। ଚଇତ୍ର ମାସ ତୃତୀୟ ମଙ୍ଗଳବାର ପାଳିରେ ମା' ମଙ୍ଗଳା ପୂଜା ବହଳଦା ବ୍ଲକର ବାସିଙ୍ଗି ଗ୍ରାମରେ ଘରେ ଘରେ ଆନନ୍ଦ ଓ ଉଲ୍ଲାସର ସହ ପାଳିତ ହୋଇଯାଇଛି। ବ୍ରତଧାରୀମାନେ ଘର ଦୁଆର ସଫା କରି ଗୋବର ଲିପି ମନ୍ଦାର, ଗୁଆ, ଅରୁଆ ଚାଉଳ ଦେଇ ପୂଜା କରିଥିଲେ। ପରେ ମା' ମଙ୍ଗଳା ମନ୍ଦିରକୁ ଯାଇ ମା'ଙ୍କୁ ଧୂପ, ଦୀପ, ନୈବେଦ୍ୟ ଦେଇ ପୂଜାର୍ଚ୍ଚନା କରିଥିଲେ। ଏହି ଉପଲକ୍ଷେ ବାସିଙ୍ଗି ଗ୍ରାମର ଧର୍ମପରାୟଣ ଶଙ୍କର କାରୁଆଙ୍କ ଘରେ ମଙ୍ଗଳା ମାଆ ପୂଜା କରାଯାଇଥିଲା। ରାତିରେ ଗ୍ରାମ୍ୟ ପୂଜା କମିଟି ତରଫରୁ ଝୁମର ପ୍ରୋଗ୍ରାମ ଆୟୋଜନ କରାଯାଇଥିଲା। ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗର ଖ୍ୟାତନାମା ଝୁମର କଳାକାରଙ୍କ ଦ୍ୱାରା ଆକର୍ଷଣୀୟ ଢୋଲ, ମାଧବ, ଧୂମସା, ତୁରୀ ବାଦ୍ୟରେ ଝୁମର ନୃତ୍ୟ ଓ ସଙ୍ଗୀତ ପରିବେଷଣ କରାଯାଇଥିଲା। ବହୁ ସଂଖ୍ୟାରେ ଦର୍ଶକ ଭରପୁର ଉପସ୍ଥିତ ରହି କଳାକାରମାନଙ୍କୁ ଉତ୍ସାହିତ କରିବା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ। ଏଥିରେ ମୁକେଶ, ବାବଲୁ, ସତ୍ୟ, ପବନ, ଟିଙ୍କା, ବିଜୟ, ମଣ୍ଟୁ, ପ୍ରିୟାଂଶୁ, ଅମିତ୍, ଝୁଣ୍ଟୁ, ପିଣ୍ଟୁ ପରିଚାଳନାରେ ସହଯୋଗ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ବାଳ।